ମତେ କ୍ଷମା କରିଦିଅ ଡେଭିଲ, ମୁଁ ଭିକିକୁ ଦେଖା କରିବା ପାଇଁ ଯାଉଛି ବୋଲି ତମକୁ ଆଗରୁ କହିପାରି ନଥିଲି।
ଜେଜେ ଠାକୁର, ଝାନ୍ସୀ ରାଣୀ ଯାହା କହୁଛନ୍ତି କ'ଣ ସତ? ଆପଣ ଜାଣିଥିଲେ ଭିକି ଝାନ୍ସୀ ରାଣୀଙ୍କ ପାଖରେ ଥିଲା ବୋଲି, ଆଉ ଆପଣ ତାକୁ ମାରିବା ପାଇଁ ଗୁଣ୍ଡା ପଠେଇଥିଲେ?
ହଁ, ମୁଁ ପଠେଇଥିଲି। ତୁ କିଛି କରିପାରିଲୁନି। ଏତେ ଚେଷ୍ଟା କଲା ପରେ ବି ବିକି ତତେ ସତ କହିଲାନି, ଆଉ ସେ ନୂଆ ବୋଉକୁ ଆଡୁ ସାଡୁ କଥା କହି ତାକୁ ବୋକା ବନେଇବାକୁ ଚାହୁଁଥିଲା।
ନା, କଥା ସେଇଆ ନୁହଁ। ସତ କଥା ହେଲା ଏଇଆ ଯେ ଯିଏ ବି ଲୋପା ଦେବୀଙ୍କୁ ମାରିବା ପାଇଁ ଚାହୁଁଥିଲା ତା ନା ମୋ ଆଗକୁ ଆସୁ, ସେ କଥା ଆପଣ ଚାହୁଁନଥିଲେ।
ଆରେ, ଜେଜେ ଠାକୁର କେମିତି ଚାହୁଁନଥିଲେ ମ? ଜେଜେ ଠାକୁର ତ ମତେ ଆରମ୍ଭରୁ କହୁଥିଲେ ସେ ଲୋକଠୁ କଥା ଆଦାୟ କରିଥିବା।
ହଁ ପୂଜା, ଏକଥା ବାପା କାହିଁକି ଚାହିଁବେ?
କାହିଁକି ନା ଆପଣଙ୍କୁ ମାରିବା ପାଇଁ ଯିଏ ଭିକିକୁ ପଠେଇଥିଲେ ସିଏ ଆଉ କେହି ନୁହଁ, ସିଏ ନିଜେ ଜେଜେ ଠାକୁର।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।